ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ST knowledge ଚ୍ୟାନେଲକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ବିଷୟରେ ମୁଁ ଆଲୋଚନା କରିବି ଯେ ଆପଣଙ୍କୁ ଲାପଟପ୍ କେବେ ମିଳିବ। ତ ଯେଉଁମାନେ +2 ପାସ୍ କରିନେଇଛନ୍ତି, ସେମାନଙ୍କୁ ପ୍ରତିବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନା ଦ୍ୱାରା ଲାପଟପ୍ ବଣ୍ଟା ଯାଇଥାଏ ଓ ଏ ବର୍ଷ ମଧ୍ୟ ଲାପଟପ୍ ବଣ୍ଟାଯିବ। ଆପଣଙ୍କ ମନରେ ପ୍ରଶ୍ନ ଥିବ, କେବେ ଲାପଟପ୍ ବଣ୍ଟାଯିବ, ତ କେତେ ପରସେଣ୍ଟେଜ୍ ଦରକାର, କେବେ ମିଳିବ। ତ ମୁଁ ଏଠାରେ କହିନେବି ଯେ ଆପଣ ଯଦି +2 science, arts, commerce, science କୌଣସି ବି ସବଜେକ୍ଟରେ 70%ରୁ ଅଧିକ ମାର୍କ ରଖିଥିବେ, ତ ଆପଣଙ୍କୁ ନିଶ୍ଚିନ୍ତ ଲାପଟପ୍ ମିଳିବ। ପ୍ରତିବର୍ଷ 10,000 ପିଲାଙ୍କୁ ଲାପଟପ୍ ବଣ୍ଟାଯାଇଥାଏ। ପ୍ରତିବର୍ଷ ଡିସେମ୍ବର ଲାଷ୍ଟକୁ ମେରିଟ୍ ଲିଷ୍ଟ ଆସିଯାଇଥାଏ ଓ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣଙ୍କ ନିଜ ନାଁ ଦେଖିପାରିବେ ଓ ସେହି ଅନୁସାରେ ଆପଣଙ୍କ ସେଣ୍ଟରକୁ ଯାଇ ଲାପଟପ୍ ଗ୍ରହଣ କରିପାରିବେ। ଏ ବର୍ଷ ମଧ୍ୟ ଡିସେମ୍ବରରେ ଲିଷ୍ଟ ଆସିବ ଓ ମେରିଟ୍ ଲିଷ୍ଟ ଆସିଲେ ମୁଁ ପ୍ରଥମେ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।